ନାୟଗାନଂ ଖଗାଧୀଶୟାନଂ ବିମୁକ୍ତେ ନିର୍ଦାନଂ ହରାରାତିମାନಂ ସ୍ୱଭକ୍ତାନୁକୂଲଂ ଜଗଦ୍ରିକ୍ସମୂଲಂ ନିରସ୍ତାତଶୂଲଂ ଭଜେହಂ ଭଜେହಂ ନିରସ୍ତାତଶୂଲಂ ଭଜେହಂ ଭଜେହಂ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ମେରୁଦଣ୍ଡ ଏବଂ ଅଣ୍ଟାକୁ କିଭଳି ଭାବରେ ଆମେ ସକ୍ରିୟ କରିପାରିବା, କସରତ କରାଇପାରିବା, ବଳବତ୍ତର ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଏକ ହସ୍ତ ପାର୍ଶ୍ୱାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ସିଧା ଭାବରେ ଯୋଡ଼ିଦେବା ଏବଂ ଛିଡ଼ା ହୋଇଯିବା। ଏବେ ଆମେ କରିବା ଏକ ହସ୍ତ ପାର୍ଶ୍ୱାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଡାଉନୱାର୍ଡ଼ କରିକି ରଖିବା, ଡାହାଣ ହାତକୁ ଉପରକୁ ଉଠାଇବା ଏବଂ କେତେ ଆମେ ଆମର ବଡ଼ିକୁ ଆମେ ଲେଫ୍ଟ ସାଇଡ଼କୁ ବେଣ୍ଡ କରିପାରିବା। ଏକ ହସ୍ତ ପାର୍ଶ୍ୱାସନ ପୁରା ଟୋଟାଲ ଆମର କହିବାକୁ ଗଲେ ଅଣ୍ଟା ଏବଂ ମେରୁଦଣ୍ଡକୁ ସକ୍ରିୟ ରଖିଥାଏ, କସରତ କରାଇଥାଏ, ଏକ୍ସରସାଇଜ କରାଇଥାଏ। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆରପଟ ସାଇଡ଼୍ରେ କରିବା। ରୋଜାଲିନ୍, ଆମେ ଠିକ୍ ସେଇଭଳି ଡାହାଣ ହାତକୁ ଆମେ ଡାହାଣକୁ ବେଣ୍ଡ କରିବା। ବାମକୁ ତ ବେଣ୍ଡ କରିଥିଲେ, ଏବେ ଡାହାଣକୁ ବେଣ୍ଡ କରିବା। ଏକ ହସ୍ତ ପାର୍ଶ୍ୱାସନ ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ବେଣ୍ଡ କରୁଛେ ବାମ ସାଇଡ଼କୁ, ଡାହାଣ ସାଇଡ଼କୁ ଆମେ ଆମର ପ୍ରାଣବାୟୁକୁ ଛାଡ଼ିବା, ଏକ୍ସେଲ୍ କରିବା ଏବଂ ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ ସେତେବେଳେ ଆମେ ଇନହେଲ୍ କରିବା। ଦର୍ଶକ ବନ୍ଧୁ, ଆପଣ ଏବେ ଦେଖନ୍ତୁ ରୋଜାଲିନ୍ କିଭଳି ଭାବରେ କରୁଛନ୍ତି ଏକ ହସ୍ତ ପାର୍ଶ୍ୱାସନ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏ ଆସନଟିକୁ କରିବେ, ତାହେଲେ କହିବାକୁ ଗଲେ ଆମର ମେରୁଦଣ୍ଡ ଏବଂ ଅଣ୍ଟାକୁ ତ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଅଣ୍ଟାଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ର ମଧ୍ୟ ବିକାଶ କରିଥାଏ, ବିକାରକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ମିନିମମ୍ ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ ଏହି ଆସନର ପ୍ରୟାସ କରିପାରିବେ ଏକ ହସ୍ତ ପାର୍ଶ୍ୱାସନ, ତାହେଲେ ଆମେ ଆମର ଟୋଟାଲ ଆମର ହାତ, ଆମର ଛାତି, ମୁଣ୍ଡ, ଅଣ୍ଟା, ମେରୁଦଣ୍ଡକୁ ଆମେ ସକ୍ରିୟ, ଆମର ଶରୀରର ନମନୀୟତାର ଅଭିବୃଦ୍ଧି ବଢ଼ାଇଥାଏ। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ମେରୁଦଣ୍ଡକୁ ତ ସୁସ୍ଥ ସବଳ ରଖିଥାଏ ଏବଂ ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ଆସନଟି ସିଦ୍ଧ ହୋଇଗଲା ଫଳରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ଆମର ହାତ, ହାତର କାନ୍ଧ, ପାପୁଲିକୁ ମଧ୍ୟ ସକ୍ରିୟ ରଖିଥାଏ। ଶିରା ପ୍ରଶିରା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ହାତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ସାଇଡ଼୍ର କଟିର ମାଂସପେଶୀର ଦୃଢ଼ତାକୁ ମଧ୍ୟ ସକ୍ରିୟ ରଖିଥାଏ। ଏବଂ ଆମର ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ମେରୁଦଣ୍ଡକୁ ତ ସକ୍ରିୟ ରଖିଥାଏ ଏବଂ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ବଳବତ୍ତର କରିବା ବ୍ୟତୀତ ତାର ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇଥାଏ। ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ହୃତ୍ପିଣ୍ଡର ମାଲିସ କରିଥାଏ ଏବଂ ଫୁସ୍ଫୁସ୍ର କୋଷଗୁଡ଼ିକୁ ମଧ୍ୟ ସକ୍ରିୟ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ଆମର ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ ଏବଂ ଏହା ବ୍ୟତୀତ ମୁଖମଣ୍ଡଳକୁ ଆକର୍ଷଣୀୟ କରିଥାଏ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ବଦ୍ଧ ହସ୍ତ ଉତ୍ଥିତ ସ୍ଥିତି ଶଲଭାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସେଇ ଆସନଟିକୁ କରିବା। ଏବେ ଧୀରେ ଧୀରେ ଏବେ ଆମେ ଆମର ଟିକେ ଶରୀରକୁ ଏବେ ମୁଭ୍ କରିବା ଏବଂ ଧୀରେ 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 ଗୋଡ଼ ଦୁଇଟାକୁ ଆମେ ଓପନ୍ କରିବା। ବଦ୍ଧ ହସ୍ତ ଉତ୍ଥିତ ସ୍ଥିତି ଶଲଭାସନ। ଦୁଇ ହାତକୁ ପଛପଟକୁ ନେଇଯିବା, ବଦ୍ଧ ଅବସ୍ଥାରେ ରଖିବା ଏବଂ କେତେ ଆମେ ଆମର ଶରୀରକୁ ପଛପଟକୁ ବେଣ୍ଡ କରୁଛେ, ଶ୍ୱାସକୁ ଭିତରକୁ ନେବା। ବଦ୍ଧ ହସ୍ତ ଉତ୍ଥିତ ସ୍ଥିତି ଶଲଭାସନ କଣ୍ଟ୍ରୋଲରେ ରଖିବା ଯେଉଁ ପର୍ଯ୍ୟନ୍ତ ଶରୀର ଥ୍ରିଲିଂ ନ ହୋଇଛି। ବଦ୍ଧ ହସ୍ତ ଉତ୍ଥିତ ସ୍ଥିତି ଶଲଭାସନ। କିଛି ସମୟ ଆମେ ଗୋଡ଼କୁ ଓପନ୍ କରିକି ବି କରିପାରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକୁ ଫେରି ଆସିବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ଗୋଡ଼କୁ ଯୋଡ଼ି ବି ପାରିବା, ସ୍ଲାଇଟଲି ଆପାର୍ଟ ବି ରଖିପାରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ଛାତିକି ଆଗ ଆଡ଼କୁ ଠେଲିକି ରଖିବା, ମୁଣ୍ଡକୁ ପଛପଟକୁ ନେବା ଏବଂ ଆମର ଟୋଟାଲ ଆମର କହିବାକୁ ଗଲେ ଆମର ମେରୁଦଣ୍ଡର ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ, କସରତ କରାଇଥାଏ, ପିଠିକୁ ମଧ୍ୟ ଅତ୍ୟଧିକ ସଜାଗ ରଖିଥାଏ, ପିଠିରେ ଅତ୍ୟଧିକ ମାଂସ ମଧ୍ୟ ଜମି ନଥାଏ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆଉଥରେ 3ରୁ 4 ରାଉଣ୍ଡ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତ କହିବାକୁ ଗଲେ ଆମର ମେରୁଦଣ୍ଡର ହାଡ଼କୁ ତ ସକ୍ରିୟ ରଖିଥାଏ ଏବଂ ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ମଧ୍ୟ ଆରାମସେ ଏହି ଆସନଟିକୁ କରିପାରିବେ, ଅନ୍ୟମାନେ ତ ସମସ୍ତେ କରିପାରିବେ। ହସ୍ତଯୁଗଳ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପାଦଯୁଗଳ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯଦି ପାଦରେ କିଛି ଝିମଝିମ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆସନଟି ଯଦି ଆପଣ କରୁଛନ୍ତି, ତାହେଲେ ଆମର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଏ ଆସନଟି ଆପଣମାନେ କରନ୍ତୁ, ନିଶ୍ଚିତ ପକ୍ଷେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ହୃତ୍ପିଣ୍ଡ ଏବଂ ଆମର ପାକସ୍ଥଳୀକୁ ମଧ୍ୟ ସକ୍ରିୟ ରଖିଥାଏ, ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ।
ଦୂର କରିଥାଏ ଏବଂ ସନ୍ତୁଳିତ ଶରୀର ସବୁବେଳେ ରହିଥାଏ, ଅସନ୍ତୁଳିତ କରିନଥାଏ। ଏବଂ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଆମର ସାଧକ ଯଦି ପ୍ରତ୍ୟେକ ଦିନ ଆସନଟି କରୁଛନ୍ତି, ତାହେଲେ ହସ୍ତି ସଦୃଶ ବଳବାନ ହୋଇଥାନ୍ତି। ହାତ ଗୋଡ଼ରେ ତ ଶକ୍ତି ସଂରକ୍ଷଣ ହୋଇଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ତ ସକ୍ରିୟ ହୋଇଥାଏ, ପେଲଭିସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଶ୍ୱାସନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଛାତିକି ପ୍ରସାରିତ କରିଥାଏ, ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ, ହୃତ୍ପିଣ୍ଡକୁ ଆରାମ ମିଳିଥାଏ। ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ଏବଂ ଆମର ମେରୁଦଣ୍ଡକୁ ସକ୍ରିୟ, ଶକ୍ତିଶାଳୀ, ବଳବତ୍ତର ରଖିବା ବ୍ୟତୀତ ଅନ୍ୟାନ୍ୟ ଗୁଡ଼ିଏ ରୋଗରୁ ମଧ୍ୟ ଆମେ ନିରାକରଣ କରିପାରିବା। ଏବେ ଆମେ ତୃତୀୟ ଆସନଟି କରିବା, ଉତ୍ଥିତ ସ୍ଥିତି ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନ, ଆମେ ଠିକ୍ ସେଇଭଳି ଆମେ ଏବେ ଟିକେ ନାକୁ ଆମର ବାମ ପଟକୁ ଆମର ଶରୀରକୁ ମୁଭ୍ କରିବା। ଉତ୍ଥିତ ସ୍ଥିତି ଭୁଜଙ୍ଗାସନ। ଧୀରେ ଧୀରେ ଆରାମସେ ଆମେ ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା ଏବଂ ଦୁଇ ହାତକୁ ଆମେ ପଛପଟକୁ ମୁଠା ନ କରି ଦୁଇ ହାତକୁ ଆମେ ପଛପଟକୁ ଲମ୍ବେଇ ଦେବା ଏବଂ ଧୀରେ ଧୀରେ ଆଣ୍ଠୁ ପାଖକୁ ନେଇ ଆସିବା। କେତେ ଆମେ ଆମର ବଡ଼ିକୁ ଆମେ ଫ୍ଲେକ୍ସିବଲ୍ କରିପାରିବା, ପଛକୁ ଦୃଷ୍ଟି ନିକ୍ଷେପ କରିବା। ଶ୍ୱାସକୁ ଭିତରକୁ ଭରିଲେ, ଯେତେବେଳେ ଆମେ ପଛପଟକୁ ଯାଉଛେ, ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଯେତେବେଳେ କିଛି ସମୟ ହୋଲ୍ଡ କରିକି ଆମେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ। ଉତ୍ଥିତ ସ୍ଥିତି ଭୁଜଙ୍ଗାସନ ଅତ୍ୟଧିକ ସହଜ, ସରଳ ଏବଂ ଆମର ମେରୁଦଣ୍ଡ ଏବଂ ଅଣ୍ଟାକୁ ମଧ୍ୟ ସକ୍ରିୟ ରଖିଥାଏ। ଅଣ୍ଟାର ଯୋଡ଼ା ହାଡ଼କୁ ଏବଂ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ। ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଅଣ୍ଟା ନଇଁ ନଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, କହିବାକୁ ଗଲେ ଆମର ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଯଦି ଯକୃତ ବଢ଼ିଯାଇଥାଏ, ତାହେଲେ ମଧ୍ୟ ଆସନଟି କଲା ଫଳରେ ଅତ୍ୟଧିକ ମାତ୍ରାରେ ଯକୃତକୁ ଆରାମ ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ସ୍ୱର ବିକୃତ, ପାରାଥାଇରଏଡ଼ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ହାତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଟୋଟାଲ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଭାର ପଡ଼ିଥାଏ, ମେରୁଦଣ୍ଡକୁ ତ ସକ୍ରିୟ ରଖିଥାଏ। ଏବଂ ଆପଣମାନେ ଆସନଟିକୁ କରନ୍ତୁ, ନିଜର ଦୃଷ୍ଟିଶକ୍ତି ମଧ୍ୟ ବଜାୟ ରହିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆମର ପିଠିକି ଅତ୍ୟଧିକ ସକ୍ରିୟ ରଖିଥାଏ। ଅତ୍ୟଧିକ ମାଂସ ମଧ୍ୟ ପିଠିରେ ଜମି ନଥାଏ। ଯେତେବେଳେ ପଛପଟକୁ ବ୍ୟାକ୍ ବେଣ୍ଡିଂ ଟାଇପ୍ର କରୁଛେ, ସେତେବେଳେ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସକ୍ରିୟ ହୋଇଥାଏ ଏବଂ ଛାତିକି ମଧ୍ୟ ପ୍ରସାରିତ କରିଥାଏ, ପେଟକୁ ହାଲକା ରଖିଥାଏ ଏବଂ କ୍ଷୁଧାଶକ୍ତି, ଜୀର୍ଣ୍ଣଶକ୍ତି ଏବଂ ପ୍ରାଣଶକ୍ତି ବଢ଼ାଇଥାଏ। ଆସନଟି ଯଦି ଆପଣମାନେ କରିବେ, ତାହେଲେ ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଯେଉଁଟାକି ଆସନଟି ଥିଲା ଆମର ଉତ୍ଥିତ ସ୍ଥିତି ଭୁଜଙ୍ଗାସନ। ଆମେ ତ ସ୍ଲିପିଂ ଷ୍ଟେଟ୍ରେ ଭୁଜଙ୍ଗାସନ କରୁଛେ, ସାପ ଭଳି, ସ୍ନେକ୍ ଭଳି, କିନ୍ତୁ ଆମେ ଷ୍ଟାଣ୍ଡିଂରେ ବି ଆମେ ଉତ୍ଥିତ ସ୍ଥିତି ଭୁଜଙ୍ଗାସନର ମଜା ନେଇପାରିବା ଏବଂ ଆମର ବ୍ୟାକବୋନ୍ ଏବଂ ଅଣ୍ଟାକୁ, ୱେଷ୍ଟକୁ ଆମେ ଶକ୍ତିଶାଳୀ କରିପାରିବା। ଏବଂ ଏହା ବ୍ୟତୀତ ଆମେ ସିଟିଂରେ ବି ଗୁଡ଼ିଏ ପୋସ୍ଚର ବି କରିପାରିବା, ବ୍ୟାଘ୍ରାସନ କରିପାରିବା। ଦୀର୍ଘାୟୁ ରୁହନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି